ତ hello friends, good morning, welcome back to my channel. ନମସ୍କାର, ଜଗନ୍ନାଥ ସମସ୍ତଙ୍କୁ। ଏବେ ଫାଇନାଲି ସୋରୁମ୍ ଖୋଲା ହେଇଗଲା, ପୂଜା ପୂଜା ସରିଲା। ଥଣ୍ଡା ବହୁତ ଲାଗୁଛି, କାହିଁକି ପ୍ରବଳ ଥଣ୍ଡା। ଆଉ ଏକ୍ସରସାଇଜ୍ କରିକି ପୁରା ଏ ହାତ ଫାତ ପୁରା ଏଗୁଡ଼ା ପୁରା ଦରଜ ହେଇଯାଇଛି ପୁରା ଏଗୁଡ଼ା ସବୁ। ଏଇଟା ମୋ ହାତ ମୁଁ ଗୋଟେ ମାର୍କ କଲିଣି ଏକ୍ସରସାଇଜ୍ କରିକି। କ'ଣ କହିଲି, ଏକ୍ସରସାଇଜ୍ କରିକି ମୋ ଡାହାଣ ହାତ, ଏ ଡାହାଣ ହାତର ଏଇ ମାଂସ ସାରା ଏଗୁଡ଼ା ସବୁ ଏଇଟା ମୋଟା ହେଇଯାଇଛି। ଏଇଟା ବଡ଼ ଅଛି ମୋଟା ହେଇକି, ଏପଟଟା ପତଳା ଅଛି। ଏଇଟା ଦେଖନ୍ତୁ, ଛୋଟିଆଟା ଦେଖାଯାଉଛି। ଏ ହାତଟା ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ରୁହନ୍ତୁ ମୁଁ ଦେଖାଉଛି ଭଲ। ଏ ହାତ ଦେଖନ୍ତୁ, ଏଇ ହାତ ଦେଖନ୍ତୁ, ଏଇଟା ମୋଟା ଲାଗୁଛି, ଏଇଟା ପତଳା ଲାଗୁଛି। ଏଇଟା ମୋଟା, ଏଇଟା ପତଳା। ଦେଖୁଛନ୍ତି ତ, ଏଇଟା ମୋଟା ଅଛି, ଏଇଟା ପତଳା ଅଛି, ଅଲଗା ଅଲଗା ଅଛି। ମୋଟା ଅଛି। ହେଇନି ବଡ଼ି ଫଡ଼ି କରିବା ବହୁତ ଇଚ୍ଛା, କିନ୍ତୁ କଣ୍ଟ୍ରୋଲ କରିହେଉନି। କ'ଣ ଖାଇବାଟା କଣ୍ଟ୍ରୋଲ କରିହେଉନି। ବହୁତ ଇଚ୍ଛା ଏକ୍ସରସାଇଜ୍ କରିକି ଟିକେ ବଡ଼ ବଡ଼ କରିବାକୁ ହାତ। ଏ ତ ଖାଲି ମଟନ୍ ଚିକେନ୍ ବଡ଼ା ହେଉଛି, ଆଉ କୁଆଡ଼େ ହେବ, କୁଆଡ଼େ ହେବ ଆଉ। ଦେଖିବା, ଟ୍ରାଏ କରିବା, ଆସ୍ତେ ଆସ୍ତେ ଟ୍ରାଏ କରିବା। ଓକେ, ଥଣ୍ଡା ପାଗ, ଦେଖିବା ଚା ଫା ଯଦି ଆସିବ, ଚା ଟିକେ ପିଇବା। ଚା ଆସିବ ବୋଧେ, ଚା ଟିକେ ଚାଲନ୍ତୁ ପିଇବା ନହେଲେ। ଥଣ୍ଡା ଚା। ଚା। ଇଏ ଦେଖନ୍ତୁ ସ୍ୱାଗତର ଡିଲର, ଇଏ ମାର୍କେଟିଂରେ ଅଛନ୍ତି। ଗାଡ଼ି ନମ୍ବର ପ୍ଲେଟ୍ ଘୋଡ଼ା ହେଇଯାଇଛି। ହଁ, କଟକ ଯିବାକୁ ଭଲ। ପଛ ନମ୍ବର ଅଛି ଟି? ନା, ପଛ ନମ୍ବର କିଏ ଦେଖୁଛି? ଅଲଗା ଅଲଗା ନମ୍ବର ଲାଗିଛି ଆଗ ପଛରେ। ଏ ଖଟଟା ଗଲା। ମୋର ଜଣେ ୟୁଟ୍ୟୁବରୁ ମୋର ଭିଡ଼ିଓ ଦେଖିକି ଆସିଥିଲେ ସବସ୍କ୍ରାଇବର ଜଣେ, ସେଇଟା ଯାଉଛି ଜଟଣୀ, ଠିଆ ହେଇଛନ୍ତି, ସେ ଯିବ। ଏଇଟା ଜଟଣୀ ଯାଉଛି, ହରିବେନା ଛକ ପାଖକୁ, ଆପାର୍ଟମେଣ୍ଟକୁ ଯାଉଛି। ଏବେ ଜଟଣୀରେ କ'ଣ ପାଇଁ ଆସିଛି ଜାଣିବେ, କହୁଛି ଦେଖନ୍ତୁ। ତାପରେ ମୁଁ ଜଟଣୀ ଆଇଛି କ'ଣ ପାଇଁ? ଏଠି କୁକୁଡ଼ା ପୋଡ଼ା ହବ, କୁକୁଡ଼ା ନେଇକି ଯିବୁ ଜଟଣୀରୁ। ଆଇଥିଲୁ ଗୋଟେ କାମରେ ତ। ଗଞ୍ଜା କଣଟା? ଏଇ କଳାରା କ'ଣ? କଡ଼କନାଥ, କଡ଼କନାଥ କଳାରା।
ଆଉ ଟିକେ ଗଞ୍ଜା ଦିଅ। କିଲେ ହଉଛି।
କିଲେ ହଉ।
ହେଇଯିବ।
ହଁ, କିଲେ ହବନି ଆଉ କେତେ ବଡ଼ ହବ?
ପୋଡ଼ି ଦିଅ। କିଲେ ହେଲେ 800 ଖଣ୍ଡେ ବାହାରିବ। କିଲେ ହେଲେ 800 700 ଖଣ୍ଡେ ବାହାରିବ। 800।
ଏ ଚଳିବ।
ମୁଁ କହିଲି 1200 ଟଙ୍କା ଦେବ ବୋଲେ କିଲେ ବାହାରିବ।
ଯିବନି, ଆଉ ଗୋଟେ ଯିବ।
ଇଏ କଣ ଭାବୁଛି ଚିକେନ ପୋଡ଼ା ମାନେ ସେମିତି ନେଇକି ଖାଇବ।
ହଁ।
ଇଏ ଭାବୁଛି, କଣ ଭାବୁଛି କହିଲେ, ସିଏ ହଉଛି ଚିକେନ ପୋଡ଼ା ମୁଁ ସେମିତି ନେଇକି ଖାଇବି। ମାନେ ପୋଡ଼ା ମାନେ ତ ରୁମିଆ ପୋଡ଼ାଟା ହବ, ସେଇଟା କଥା ହବ। ଆଉ କଣ ତୁ ପୋଡ଼ା ଭାବୁଛୁ?
ଏ କଡ଼କନାଥ ହରା ଏଇ ଆମର ସେଇ ଦେବବାବୁ ରଖିଥିଲେ କଲର କଡ଼କନାଥ, ଛୋଟିଆ ଛୋଟିଆ ଛୁଆ। ଏଟା ବ୍ଲକ ଛକ।
ପୋଡ଼ା ମାନେ ସେମିତି ଖାଇବି।
ଭାବିଛି ପୋଡ଼ା ଯେମିତି ଖାଇବି।
ହଉଛନ୍ତି ନା ପୋଡ଼ା? ମୁଁ ଭାବିଲି ସେଇଆ ନା, ମୁଁ ଆଉ କଣ ଜାଣିଛି।
ତେଲ ଦିଆହେଇକି ସେ ହଳଦୀ ଦିଆହେଇକି ପୋଡ଼ା ହବ।
ମୁଁ ଲାଟିନ୍ ଏତିକି ଗଲି, ସବୁ କରିବି ନା।
ଏଇ ବାହାରିଲା ପୁରା ଫ୍ରେଶ୍ କଟା ହେଇକି।
ସବୁ ମରା ହେଇକି ତା ଫୁଲ ସବୁ ବାହାରିବ, ହଳଦୀ ମରା ହେଇଛି।
ଛାଡ଼ିଗଲା ପୁରା।
ବାହାରେ ଭାଇକି ଯାଇକି ଖାଲି ଖାଇବା କଥା, ଖାଲି ଖାଇବା କଥା।
ପୋଡ଼ା ଗଞ୍ଜା, ପୋଡ଼ା ଗଞ୍ଜା ନିଆହେଲା, ହବ ରୋଷେଇ ଆଜି ଦେଖିବେ। ହଁ, ଡୋର ବନ୍ଦ କରିଥିଲି ନା?
ବନ୍ଦ ଥିଲୁ, ଖୋଲା ହେଲା କେମିତି? ଟ୍ରକ୍ ପଶିଲା, ଟ୍ରକ୍ ପଶିଲା, ଆଉ
ଏବେ ସନ୍ଧ୍ୟାବେଳ ହେଲାଣି, ପୂଜା ସରିଲାଣି, ସବୁ କାମ ସରିଲାଣି। ଆମେ ଯାଇଥିଲୁ ଆମର ଖଟଡ଼ା ଗଲା ଜଟଣୀ। ଆମର ଜଣେ ଭାଇ ରହୁଛନ୍ତି ସେଠି, ଆମ ସେ କାର୍ତ୍ତିକ ଭାଇର ସାଙ୍ଗ। ସେ ଆସନ୍ତି, ମୋତେ କହିଲେ, ପୁଅ, ଆମ ସିଆଡ଼େ ଭଲ ଚିକେନ୍ ମିଳୁଛି, ପୋଡ଼ା ଚିକେନ୍ ବଢ଼ିଆ କରିକି ଦେଉଛି, ବାଗେଇକି ଦେଉଛି। ମୁଁ କହିଲି ହଉ। ମୁଁ କହିଲି ଦେଉନାହାନ୍ତି ଆଣିକି। କହିଲେ କ'ଣ ହବ, ଆଣିକି ଦେବେ ନା ଆଉ, ନହେଲେ ଖାଇବାକୁ ଦେବେନି। ତାକୁ ଏମିତି କୁହେ। କହିଲେ ଜଟଣୀ ଯଦି ଯାଉଥିବ ମୋତେ କହିବ। ଥରେ ଦୁଇଥର ଗଲେଣି, ମୋର ମନେ ପଡ଼ୁନି। ଆଜି ଗଲାବେଳକୁ ଜିନିଷ ବାଟା କହୁଛି, ମୁଁ କହିଲେ ମନେ ପଡ଼ିଗଲା। ଆଉ ଫୋନ୍ କଲି, ମୁଁ କହିଲି ଭାଇ ଯାଉଛି। କହିଲେ ହଉ ଆସୁନ। ମୁଁ କହିଲି ନାଇଁ, ଯାଉଛି ନୁହଁ, ମାନେ ତୁମ ଘରକୁ ଯାଉନି ମୁଁ, ଯିଏ ମୋତେ ଦେବ ଯେଉଁ କଥାଟା କହିଦେଲ, ଆମେ ଏଠି କରିବା। କହିଲେ ହଁ ଦେବା ନା। କହିଲେ ହଉ ଯାଉଛି। ସ୍ପେଶାଲ ଗାଡ଼ିରେ ସେଥିପାଇଁ ଗଲି, ଅଟୋରେ ଧରିକି ନେଇକି ଆସିଲି। ସବୁ ଜିନିଷ ବାଟରେ ଗଲା, ମୁଁ ଧରିକି ନେଇକି ଆସିଲି। ତାଙ୍କୁ ବି କହିଛି, ମୁଁ କହିଲି ଭାଇ, ଆମେ ଖାଲି ତୁମେ ଭାବିଲ ମୁଁ ଦେଇଦେବ ବୋଲି ଆମେ ଖାଲି ଖାଇବୁନି, ତୁମକୁ ଡାକିଛି, ତୁମେ ବି ଆସିବ, ସନ୍ଧ୍ୟା ସୁଦ୍ଧା ପହଞ୍ଚିବ। ଆସିନାହାନ୍ତି ବୋଧେ, ଆସିପାରନ୍ତି। ଏଠି ଆମର ଏବେ ବ୍ୟବସ୍ଥା କରିବୁ, ଚିକେନଟା କଷିଦେବୁ, ରୁଟି ଫୁଟି କଣ୍ଟି ଆଣି ଖାଇଦେବୁ। ଏଠି ଅଛି ଗ୍ୟାସ୍ ଟାଙ୍କି, ଘରୁ ଯେଉଁ ୱେଟ୍ ଥିଲା କରାହେଲା ଗ୍ୟାସ୍, ଘରୁ ଖାଲି ଇଏଟା ଆଣିଛି, ଜାଲିପତ୍ର ଆଣିଛି, କରାହେବ, ଖିଆ ହେବ। ରୁଟି ସହିତ ଟିକେ ବାଡ଼ା ହେବ, ରୁଟି ନହେଲେ ଭାତ ଫାତ ଯାହା ଗୋଟେ କ'ଣ କରିବା। ଓକେ, ଭିଡ଼ ଦେଖ। ଏବେ ଥୁଆ ହେଇଗଲାଣି ଜିନିଷ, ଫୋକସ୍କୁ ଆସୁନି କ'ଣ? ପିଆଜ ଗୋଟା ଚାଲିଛି, ଏଇଠି ହବ ଆଉ। ଥୁଆ ହେଇଛି ଏଇଠି ସବୁ ଜିନିଷ, ଆରମ୍ଭ ହବ ଏବେ। ରୁଟି ଫ୍ୟାକ୍ଟ୍ରିଟା କୋଉଠି? କୁଆଡ଼େ ଗଲେ? ଭିତରେ ଅଛନ୍ତି।
ଏଇ ରୁଟି ହବ କି?
ହଁ, ଦେଲେ। ହଁ, ଦିଅ। କେତେଟା? କେତେ ଏଇଟା? ରୁଟି ନା ଏତକ ରୁଟି, ମାନେ ମେଞ୍ଚେ ରୁଟି ନେଇଗଲେ ଏଇଠୁ। ମୋର ଏ ବାଟମଙ୍ଗଳା ରୋଡ଼ରେ ମିଳୁଛି ଖୋର୍ଦ୍ଧା। ଏତକ ରୁଟି ଏତିକି ହେଇ 70 ଟଙ୍କା ଜାଣିଲ ପ୍ୟାକେଟ୍। ଖିଆ ହବ। କେତେଟା ଗଲାଣି? ପିଆଜ ପଇଲା। ତେଲ ପଡ଼ିକି ପିଆଜ ପଇଲା।
ଇଏଟା ନାଇଁ ପିଠା।
ସେଇଗୁଟା, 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 ହଁ, ସେଇଗୁଟା। ଛଣାଟାରେ ଆମର ତ ଭଲ ହେଉଛି। ଠିକ୍ ଅଛି ଭାଇ, ତମେ ଏ ଯେଉଁ ଘରେ ରୋଷେଇ କରୁଛ ଟି? ହଁ, ଘରେ ରୋଷେଇ କରୁନ? ଭାଉଜ କିଛି କହୁନାହାନ୍ତି ତମର?
ମତେ
ଏଠି ରୋଷେଇ କରି କେମିତି ଶିଖିଛ? ରୋଷେଇ କେମିତି ଶିଖିଲ? କେମିତି କିଛି କରୁନ କିନ୍ତୁ ନା? ମସଲା କଷା ଚାଲିଛି, ଲୁଣ ପଡ଼ିବ। ଏ ଭାଇ, ଏତେ ଲୁଣ କ'ଣ?
ଚିକେନରେ ତ କ'ଣ ଲୁଣ ପକେଇଛୁ କି?
ଠିଆ ହବ, ଗଳି ପଡ଼ିବ ନହେଲେ ସେପଟେ।
ମସଲା ଠିକ କଷା ହେଇଛି ନା?
ବାସ୍ନା ହଉନି।
ହଉନି।
ହଁ, ପିଆଜ ବାସ୍ନାଟା ଅଧିକ। ହଉ ଚାଲ। ଚିକେନ ଟିକେ ଚାଲିଛି ଆଉ। ଚିକେନ ଚାଲିଛି। ଗୋଟେ ବିଲେଇଟା ଭିତରେ ବଇଛି, ମୁଁ ତାକୁ ରହୁଛି।
ହଁ।
ରୁଟି ଦେଲି, ଖାଉନୁ ରେ। ନେ ନେ ନେ, ରୁଟି ନେ, ରୁଟି ରୁଟି ନେ। ରୁଟି ନେ, ପଳେଇଲା। ଆଉ ରଡ଼ି କରୁଛୁ ହେଇନି।
ହଁ, ସିଝିବ ଏଇନି। 7ଟା 7:30 ଭିତରେ ମୁଁ ଖାଇବାଟା କ୍ଲୋଜ୍ କରିଦେବି। ଟିକେ ଗୋଳେଇ କିଛି ପାଣି ଦେଇ ଗୋଳେଇକି ଟିକେ ତାରିକି ସିଝିଯିବ ପାଣି।
ଏଠି ଚିକେନ ପ୍ରସ୍ତୁତ ହେଇଗଲା। ଏବେ ପଡ଼ିବ କ'ଣଟା?
ଧନିଆ ପତ୍ର।
ଧନିଆ ପତ୍ର। ଓହ, କି ବାସ୍ନା! ବାସ୍ନା ପଶି ଯାଉଛି ନାକରେ ପୁରା। ରେଡ଼ି ହେଇଗଲା, ଖିଆ ହବ। ରୁଟି ତ ଅଣା ହେଇଥିଲା, ରୁଟି ସହିତ ଖିଆ ହବ।
ଭାଇ, କରିବା ଲୋକ ନୁହଁ ଯାଅ।
କରିବା ଲୋକ ତ ତମେ, ଆଉ କିଏ କରିବ ଏଠି?
ଛାଡ଼ିଦିଅ।
ସେପଟୁ ଗ୍ୟାସରୁ ବନ୍ଦ କରିଦିଅ, ମନ ବନ୍ଦ ହେଇଯିବ। ସେଠୁ ବନ୍ଦ କରିବ ଗ୍ୟାସ୍।
ଘାଣ୍ଟି ଦନି ତ।
ଆଉ ଘାଣ୍ଟ ନାଇଁ, ଥାଉ, ଘଣ୍ଟା ଥାଉ, ସେଇଥିରୁ ବାସ୍ନା ସେ ଭିତରେ ଥାଉ। ଏକାଥରେ ଘାଣ୍ଟି ଖାଇବା ନା। ବେଷ୍ଟ ରେଡ଼ି। ଇଆଡ଼େ ଧୀରେ ଧୀରେ ସେ ବନ୍ଦ ହବ, ଲାଇଟ୍ ଜଳୁଥିବ, ବନ୍ଦ ହେଇଯିବ ମନକୁ।
ପୁରା ଶୁଖିଲା ହେଇଗଲା।
ପୁରା ଶୁଖିଲା ହେଇଗଲା, ରୁଟି ସହିତ ଖାଇଲା ଭଳିଆ ହେଲା ତ କ'ଣ।
ଘର ଟିକେ ଆସି ଯାଇଥାଅ, ମୁଁ ଖୋର୍ଦ୍ଧା ଆସିଛି ଟିକେ ଅର୍ଜେଣ୍ଟରେ।
ହେଇଗଲା ପ୍ରସ୍ତୁତ।
ହଁ।
ଚାଲ।
କଣ?
ଖାଇବା।
ନା।
ଖାଲି ତ ମାଂସ, ଖାଲି ମାଂସ।
ହଁ। ତାଙ୍କୁ ଦେ ଚିକେନ।
ଅଛି ବେ, ହସ୍ପିଟାଲ ଅଛି।
ଡାଲମା ଅଛି ହେବୁରେ।
ଚିକେନ ସହିତ ଡାଲମା ଖାଆନ୍ତି, ଶିଖିନ ଜ୍ଞାନ।
ତୁ କୁଆଡ଼େ ପଳେଇବୁ ଜଲ୍ଦି?
ଅଛି ଗୋଟେ ରିସେପସନ୍।
ରିସେପସନ୍ ଅଛି ବୋଲି ଖାଇବାକୁ ଏଠି ଷ୍ଟାର୍ଟର ଖାଇଦିଅ, ସେଠି ମିଲ୍ ଖାଇବ।
ଆଉ କଣ ଖାଇବ କି?
ଏ ତ ପୁରା ଫୁଲ୍ ଲୋଡ଼ିଂ ହେଇଗଲା। କ'ଣ ଏତେ ଗୁଡ଼ାକ ଏତେ ଶୀଘ୍ର ହଜମ ହେଇଯିବ? ଏ ଯେ ଟୋକାଟା ବୋଲି ସେ ତ ରଗଡ଼ି ଦବ ସିନା, କିନ୍ତୁ ଆମେ ରଗଡ଼ି ପାରିବାନି ଆଉ।
କିଏ ରଗଡ଼ି ଦବ? ତୁମେ ଖାଇବ ନା।
ପୁରା ସିଝିଯାଇଛି, ପୁରା ସିଝିଯାଇଛି।
ଆଉ କିଛି
ସିଝିଥାନ୍ତା ଆଉ ଟିକେ।
ଟେଷ୍ଟ ବାହାରିନଥାନ୍ତା।
ଠିକ୍ ଅଛି।
କଣ କହିଲ? ଆଉ ସେ ଟେଷ୍ଟ ବାହାରିନଥାନ୍ତା।
ଠିକ୍ ଯାହା ଅଛି ଠିକ୍ ଅଛି। ସେ ଗ୍ରେଭି କିନ୍ତୁ ବି କରିଥିଲେ କିନ୍ତୁ ଭଲ ହେଇଥାନ୍ତା। ଟିକେ ଗ୍ରେଭି ବହୁତ ଶୁଖିଲା ହେଇଗଲା।
ପାଟି ପକେଇଦେବୁ।
ପାଣି ପକେଇଦବା। ଏଇଟା କଷା ହେଇଛି, କଷା ଭଳିଆ।
ପୁରା ଚମଡ଼ା ସହ ରହିଯାଇଛି ନାଇଁ?
ଜଟଣୀରେ ଭଲ କରୁଛନ୍ତି, ଦଉଛନ୍ତି କଣ, ଖୋର୍ଦ୍ଧାରେ କିଛି ନାହିଁ। ମସଲା ପୁରା ପରଫେକ୍ଟ ଅଛି, ପରଫେକ୍ଟ ମସଲା ଅଛି। ଆଉ ଲଙ୍କା ପକେଇଥିଲ ଆଉ ଏଠି?
କେତେ ରାଗ ଅଛି?
ସବୁ ଠିକ୍ ଅଛି। ଆରାମସେ ଖିଆ ହଉଛି। ସଇଲା, ଏସବୁ ସଫାସଫି ହବ ଏବେ। ବଢ଼ିଆ ହେଇଛି। ବିଲେଇଟା ଶଳା ଭିତରେ ପଇଛି। ଆରେ ବାହାରନୁ, ଆରେ ବାହାରନୁ ରେ ପିଲା। ହୁଁ, ଥା ଭିତରେ ତାର। ପାଣି ମରା ହେଇଗଲା ପୁରା ସବୁଆଡ଼େ। ସଟର ପାଣି ମାରିଦେଇଛି, ଉପର କାଚ ସହିତ ଏଇ ବୋର୍ଡ଼ ଫୋର୍ଡ଼ ପାଣି ମାରିଦେଇଛି। ଆଗଟା ପୁରା ବର୍ଷାରେ ଭଳିଆ ଓଦା କରିଦେଇଛି ପୁରା। ଗାଡ଼ି ଧୋଇଦେଲି, ଗାଡ଼ିଟା ବି ଚିକ୍ ଚିକ୍ ଦେଖାଗଲା ଆମର, ତଥାପି ପାଣି ଅଛି। ମୁଁ ତ ଆଜି ଟିକେ ଏକ୍ସରସାଇଜ୍ କରିହେଲାନି, କାମରେ କାମରେ ରହିଲି କଥା। ଗୋଡ଼ ପଶୁଛି ଏଇ ଜାଗାଟା, ଗୋଟା ମୋର ଏମିତି ପଳେଇଲା। ଭିତରେ ଥାଉ, ବନ୍ଦ କରିଦେବା। ପଡ଼ୁ, କାଲି ତାକୁ ସଫା କରିବା। ପଡ଼ିଥାଉ। ଚାଲ ଯିବା, ଚାଲ ଯିବା ଘରକୁ। ଗୋଟେ ଜିନିଷ କିଣିବାର ଅଛି, କ'ଣ କ୍ଷୀର ଗୋଟେ କିଣିବାର ଅଛି କାଲି ପାଇଁ, ଆଉ କ୍ଷୀର ଗୋଟେ, ଘିଅ ଗୋଟେ ଯିବା ନେଇକି। ଏମିତି ଓଦା ପୁରା ଏରିଆ ସାରା ଏମିତି ଓଦା କରିଦେଇଛି ପୁରା, ବର୍ଷା ଭଳିଆ ଠପ ଠପ କରି ପାଣି ପଡ଼ୁଛି। ଚାଲ ଯିବା। ରୁଟି ବଳିଥିଲା, ରୁଟି ନେଇକି ଆଇଛି। ଏ ଷଣ୍ଢ ଆସିକି ପହଞ୍ଚିଲାଣି, ସେଠି ଗାଈ ପହଞ୍ଚିଲାଣି, ସେଠି ଗାଈ, ଏ କୁକୁର। କାହାକୁ ଦେବି ଆଇଁଷ ଗୁଡ଼ା? ତୁ କୁକୁର ଦଉ ଖା, ମୁଁ ଗାଈମାନଙ୍କୁ କ'ଣ ଦେଇକି ଖରାପ କରିବି ନା କ'ଣ? କାହାକୁ ଦେବିନି ନହେଲେ। ନେ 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 ନେ, ଯା ରେଡ଼ି, ତୁ ଜୋରଦାର କରି ଖାଇକି ପଳା। ହଁ ହଁ ହଁ, କ'ଣ ହଉଛନ୍ତି କ'ଣ ଗୋଟେ?